ନମସ୍କାର, ମୁଁ ବ୍ରହ୍ମାନନ୍ଦ, ମୋ ଚ୍ୟାନେଲ୍ ଭିଲେଜ୍ ହାଲଚାଲ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଆସିଛି ଯେଉଁ ଛତ୍ରପୁରରେ ଅଛି ସେଭେନ୍ ୱାଣ୍ଡର ପାର୍କକୁ। ତ ଏଣ୍ଟ୍ରି ହେଇସାରିଲାଣି। ଏଇଟା ରହିଲା ଆମର ଯେଉଁ ଦେଖାଉଛି, ଏ ରହିଲା ଆମର ଏଣ୍ଟ୍ରି ଗେଟ୍ଟା। ଆଉ ବାକି ଏଠି କ୍ୟାମେରା ତ ଏଲାଉ ନାହିଁ, ଅଜବ କଥା, ଗୋପ୍ରୋ ଏଲାଉ କଲେନି, ତ ମୁଁ ମୋବାଇଲରେ ସୁଟିଂ କରୁଛି। କ୍ୟାମେରା ମୁଁ ଜିମା ଦେଇଦେଲି ଅଫିସରେ। ସାର୍, କ୍ୟାମେରା ଜିମା ରହିଲା ଆପଣଙ୍କ ପାଖରେ, ଆପଣ ରିଟର୍ନ କରିବେ ମୁଁ ଆସିଲା ବେଳକୁ। ହଁ, ତ ଆଉ କ'ଣ ମୁଁ କହୁଥିଲି, ସେଭେନ୍ ୱାଣ୍ଡର। ସେଭେନ୍ ୱାଣ୍ଡର ମାନେ ଏ ଯେଉଁ ଆମ world of seven wonder, ମାନେ ପୃଥିବୀର ଯେଉଁ ଗୋଟେ ସାତଟା ଜିନିଷ ଅଜୁବା, ଯେଉଁଟାକି ଚମତ୍କାର କହୁଛନ୍ତି, ସାତଟା ଜିନିଷ। ଯେମିତି ଆମର ଭାରତର ତାଜମହଲ ରହିଲା, ତ ସେମିତି ଏମିତି ସାତଟା ଦେଶର ସାତଟା ଜିନିଷ ଏ ଜାଗାରେ ରହିଛି। ଯେଉଁ ସାତଟା ଅଜୁବା କହୁଛନ୍ତି, ସେଗୁଡ଼ାକୁ ଗୋଟେ ଜାଗାରେ ଆମେ ଦେଖିପାରିବା। ପିରାମିଡ଼ ରହିଛି, ବାକି ଯେଉଁ ଟାୱାର ରହିଛି, ମୁଁ ଆପଣଙ୍କୁ ଗୋଟେ ଗୋଟେ ଦେଖାଉଛି। ଦେଖନ୍ତୁ, କହୁ କହୁ ତାଙ୍କୁ ପଳେଇ ଆସିଲି ମୁଁ। ଇଏ ରହିଲା ତାଜମହଲ। ଦେଖନ୍ତୁ, ତାଜମହଲ ତ ମୁଁ କେବେ ଯାଇନି, ତଥାପି ଏମିତି ହିଁ ହେଇଥିବ ତାଜମହଲ। ହ୍ୱାଇଟ୍ ମାର୍ବଲରେ ତାଜମହଲ ତିଆରି। ତ ଦେଖନ୍ତୁ, ଇଏ ରହିଲା ତାଜମହଲ। ଯେଉଁ 7 ନମ୍ବର ଅଜୁବା ନାଇଁ କି, ମୋତେ ଲାଗିଲା ଏ ଭିତରେ 8 ନମ୍ବର ଅଜୁବା କିଏ ଜଣେ ଅଛନ୍ତି। କ୍ୟାମେରା ଆଲାଉ କଲେନି, ତ ସେମ୍ କାମ ମୋବାଇଲରେ ମୁଁ କରୁଛି, ଗୋପ୍ରୋ ମୁଁ ଡିପୋଜିଟ୍ ଦେଇ ଦେଇକି। ତ ଠିକ୍ ଅଛି, ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ପ୍ରଥମେ ତାଜମହଲ ଦେଖିଲେ, ଦେଖନ୍ତୁ ତାପରେ କିଏ ଅଛି। ୟାକୁ ଦେଖନ୍ତୁ, ଏଇଟା କଲୋଜିୟମ୍, ମାନେ ଯେଉଁ ଇଟାଲୀରେ ରହିଛି। ଗୋଟେ ଏଇ ଯେଉଁ ମଞ୍ଚରେ ଏଟ୍ ଏ ଟାଇମ୍ 50,000 ଲୋକ ବସିପାରିବେ ଭିତରେ। କୌଣସି ବି ଫଙ୍କସନ୍ ପ୍ରୋଗ୍ରାମ୍ ହେଲେ ଏଟ୍ ଏ ଟାଇମ୍ 50,000 ଲୋକ ଭିତରେ ବସିପାରିବେ। ଦେଖନ୍ତୁ, ଏଇଟା ତ ଛୋଟଟା, ଆର ଯେଉଁଟା ଅଛି ଇଟାଲୀରେ ଅଛି, ପୁରା ବହୁତ ବଡ଼ ଥିବ। କ୍ରାଇଷ୍ଟ ଦ ରେଡିମେର ଷ୍ଟାଚୁ, ଏଇଟା ବ୍ରାଜିଲରେ ଅଛି ଏ ଷ୍ଟାଚୁ। ଏଇଟା ଦେଖନ୍ତୁ ପିରାମିଡ଼ ଚିଚେନ୍ ଇଟଜ୍, ଯେଉଁଟାକି ମେକ୍ସିକୋରେ ଅଛି। ଆଉ ଆ ଉପରେ ବର୍ଷକୁ ଗୋଟେ ଥର ଛାଇ ପଡ଼ିବ, ଯେଉଁ ଛାଇଟା କି ସାପ ଯେମିତି ଓହ୍ଲିଲା ପରେ, ସାପ ସିଡ଼ି ଖେଳ ଯେମିତି ରହିଛି, ସାପ ଓହ୍ଲିଲା ପରେ ଯେମିତି ଛାଇଟା ଅଙ୍କା ବଙ୍କା ଅଙ୍କା ବଙ୍କା ହେଇ ତଳକୁ ଆସେ, ସେଇଭଳିଆର ଛାଇ ତଳକୁ ଆସିବ। ବର୍ଷକୁ ଗୋଟେ ଥର ହିଁ ଆ ଉପରେ ଛାଇ ପଡ଼ିବ। ଏଇଟା ଦେଖନ୍ତୁ ରହିଛି, ଏଇଟା ପାରିସର ଆଇପିଏଲ୍ ଟାୱାର। ହଁ, ଏଇଟା ଦେଖନ୍ତୁ, ଏଇଟା ରହିଲା ଗ୍ରେଟ୍ ୱାଲ୍ ଅଫ୍ ଚାଇନା, ଯେଉଁ ପୁରା ସବୁଠୁ ବଡ଼ ୱାଲ୍, 4500 ମାଇଲ ପର୍ଯ୍ୟନ୍ତ ଲମ୍ବା ରହିଛି। ଆଉ ଏଇଟା କମ୍ପ୍ଲିଟ୍ ମଣିଷ ଦ୍ୱାରା ହିଁ ତିଆରି କରାଯାଇଛି, ପ୍ରାକୃତିକ ଜିନିଷ ଇଏ କିଛି ନୁହଁ। ଦେଖନ୍ତୁ, ଏ ରହିଲା ଗ୍ରେଟ୍ ୱାଲ୍ ଅଫ୍ ଚାଇନା। ତ ଠିକ୍ ଅଛି, ଏଇଠି ଥିଲା ଯେଉଁ ସେଭେନ୍ ୱାଣ୍ଡର ପାର୍କ। ମୁଁ ତ ୟାର ନାଁ ଜାଣିପାରିଲିନି, ତ ଆପଣମାନେ କମେଣ୍ଟରେ ଲେଖିବେ ୟାର ନାଁ କ'ଣ ଆଉ କେଉଁଠି ଅଛି। ତ ଠିକ୍ ଅଛି, ହଁ, ଭିଡ଼ିଓକୁ ଏଇଟା ବନ୍ଦ କରିଦେଉଛି। ବାକି ସେମିତି କିଛି ବଡ଼ ଜାଗା ନାହିଁ, ଏଇଟା ବହୁତ ଛୋଟ ଜାଗାଟା। ଗୋଟେ ବୁଲିଲେ ଗୋଟେ 5 ମିନିଟ୍ରେ ଆପଣ ବୁଲିଦେବେ, ସେମିତି କିଛି ଖାସ୍ ବଡ଼ ଜାଗା ନୁହଁ। ତ ଠିକ୍ ଅଛି, ଭିଡ଼ିଓକୁ ମୁଁ ଏଠି ଷ୍ଟପ୍ କରିଦେଉଛି। ଭିଡ଼ିଓ କେମିତି ଲାଗିଲା ମତାମତ ଲେଖିବେ।
ଆଉ ବାକି ମୁଁ ଯେଉଁଟା ନାଁ ଜାଣିପାରିଲିନି, ସେଇଟା ଆପଣ କମେଣ୍ଟରେ ଲେଖିବେ।
ଏଇଟା ଗୋଟେ ଫଟୋ ଉଠା। ସେଥିପାଇଁ ମାମା ଡାକୁଛନ୍ତି, ମମି ଡାକୁନାହାନ୍ତି, ବୁଝିଲୁ?
ଦେଖନ୍ତୁ, ଏଇଠି ରହିଲେ ଆଦିୟୋଗୀ ଶିବ ଭୋଳାଶଙ୍କର ଏଠି ବସିଛନ୍ତି। ଚମତ୍କାର ଭଳିଆ ଜିନିଷଟାକୁ ସୃଷ୍ଟି କରିବା ଲୋକ ସଂସାରରେ ଶିବ ଆଦିଯୋଗୀ। ସୃଷ୍ଟିକି ଗଠନ କରିବା ଲୋକ, ଚମତ୍କାର କରିବା ଲୋକ ହିଁ ଏ ଜଣେ। ଦେଖନ୍ତୁ। ଟିକେଟ୍ ପଞ୍ଚ କରିଥିଲ ପରା ନେଇକି ବାହାରକୁ ପଳେଇବି ମୁଁ। ତ ଠିକ୍ ଅଛି, ମୁଁ ଏକ୍ଜିଟ୍ ହେଇସାରିଲିଣି, ଯେଉଁ ସେଭେନ୍ ୱାଣ୍ଡର ପାର୍କ ବାହାରକୁ ପଳେଇ ଆସିଲିଣି। ତ ଭିଡ଼ିଓ କେମିତି ଲାଗିଲା ମତାମତ ନିଶ୍ଚିତ ଭାବେ ରଖିବେ। ତ ଠିକ୍ ଅଛି, ମୁଁ ସାର୍ଙ୍କ ପାଖରେ କ୍ୟାମେରା ବି ଦେଇଦେଇଥିଲି, କ୍ୟାମେରା ମୁଁ ନେଇଯାଉଛି। ଧନ୍ୟବାଦ ସାର୍। ଠିକ୍ ଅଛି, କ୍ୟାମେରା ମୁଁ ଆଣି ସାରିଲିଣି। ହଁ, ତ ଏଇ ଅଧ୍ୟାୟକୁ ଏଠି ବନ୍ଦ କରିଦେଉଛି। ଜୟ ହିନ୍ଦ, ଜୟ ଭାରତ।